କରୋନା ଜନିତ ମୃତ୍ୟୁ ସଂଖ୍ୟା 12,89,493କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,24,29,682। ସୁସ୍ଥ ହୋଇଛନ୍ତି 3,66,74,458। ବିହାରରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ପର୍ବ। ରାଜ୍ୟପାଳ ଫଗୁ ଚୌହାନଙ୍କୁ ନିର୍ବାଚିତ ବିଧାୟକମାନଙ୍କର ତାଲିକା ହସ୍ତାନ୍ତର କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ବହୁମତ ଆଧାରରେ ଦଳଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ ରାଜ୍ୟପାଳ। ଆଜି ବସିବ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ମିଳିବ ଅନୁମୋଦନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ବ୍ରହ୍ମପୁରା ସହରାପଡ଼ାରେ 6 ଜଣଙ୍କୁ ହତ୍ୟା ଘଟଣା। ଏଯାଏଁ ହତ୍ୟାକାରୀଙ୍କର ଟେର୍ ପାଇନି ପୋଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟାଇଥିଲେ ଦୁର୍ବୃତ୍ତ। ଧନତେରସ ପାଇଁ ପ୍ରସ୍ତୁତି। ସୁନା କିଣା ପାଇଁ ମନ ବଳାଇଛନ୍ତି ଗ୍ରାହକ। ଗରାଖକୁ ଆକୃଷ୍ଟ କରିବାକୁ ବିଭିନ୍ନ ସୁନା ଦୋକାନୀଙ୍କ ଆକର୍ଷଣୀୟ ଅଫର। ଗହଣା ସୋରୁମରେ ଜନଗହଳି। ଦୋକାନରେ କରୋନା ଗାଇଡଲାଇନରେ ହୋଇଛି ବ୍ୟବସ୍ଥା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV. Download କରନ୍ତୁ MBC TV app. Like, share ଓ ସବସ୍କ୍ରାଇବ୍ କରନ୍ତୁ।